ଆମେରିକା ସରକାରଙ୍କର ବଡ଼ ପଦକ୍ଷେପ। ରୁଷିଆ, ଇରାନ ସମେତ 75 ଦେଶର ନାଗରିକଙ୍କ ଭିସା ପ୍ରକ୍ରିୟାକୁ ଅସ୍ଥାୟୀ ଭାବରେ ଲଗାଗଲା ରୋକ। ଏହି ପଦକ୍ଷେପ ଜାନୁଆରୀ 21, 2026ରୁ ଆରମ୍ଭ ହେବ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ତେବେ ଆମେରିକାର ଏଭଳି ପଦକ୍ଷେପ ପଛର ମୁଖ୍ୟ କାରଣ ହେଉଛି ପବ୍ଲିକ ଚାର୍ଜ ନିୟମକୁ କଡ଼ା କରି ଲାଗୁ କରିବା, ଅର୍ଥାତ୍ ଯେଉଁ ଆବେଦନକାରୀମାନଙ୍କର ଆମେରିକାରେ ସରକାରୀ ସହାୟତା ଉପରେ ନିର୍ଭର କରିବାର ସମ୍ଭାବନା ଅଧିକ, ସେମାନଙ୍କୁ ଭିସା ଦେବାକୁ ମନା କରାଯିବ। ତେବେ ଜାଣିନିଅନ୍ତୁ ଏଥିରେ କେଉଁ ଦେଶଗୁଡ଼ିକ ପ୍ରଭାବିତ ହେବେ। ଏହି ତାଲିକାରେ ରୁଷିଆ, ଇରାନ, ଆଫଗାନିସ୍ତାନ, ସୋମାଲିଆ, ଇରାକ, ମିଶର, ବ୍ରାଜିଲ, ନାଇଜେରିଆ, ଥାଇଲାଣ୍ଡ, ୟେମେନ୍ ଭଳି ଅନେକ ଦେଶ ଅନ୍ତର୍ଭୁକ୍ତ। ଏହା ଏକ ଆଭ୍ୟନ୍ତରୀଣ ମେମୋ ଅନୁଯାୟୀ ହୋଇଛି, ଯାହା ସମସ୍ତ ଦୂତାବାସକୁ ପଠାଯାଇଛି। ଏହି ପଦକ୍ଷେପରେ ସୋମାଲିଆ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତେବେ ନଭେମ୍ବର 2025ରେ ଷ୍ଟେଟ୍ ଡିପାର୍ଟମେଣ୍ଟ ଏକ କେବଲ ଜାରି କରିଥିଲା, ଯେଉଁଥିରେ କନସୁଲର ଅଧିକାରୀମାନଙ୍କୁ ନୂଆ ସ୍କ୍ରିନିଂ ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିୟମରେ ଆବେଦନକାରୀଙ୍କ ସ୍ୱାସ୍ଥ୍ୟ, ବୟସ, ଇଂରାଜୀ ଦକ୍ଷତା, ଦୀର୍ଘକାଳୀନ ଚିକିତ୍ସା ଆବଶ୍ୟକତା ଆଦି ବିଭିନ୍ନ ଦିଗକୁ ବିଚାର କରାଯିବ। ଯଦି କେହି ବ୍ୟକ୍ତି ଆମେରିକାର ସରକାରୀ ସହାୟତା ଉପରେ ନିର୍ଭର କରିବାର ସମ୍ଭାବନା ଅଧିକ ଦେଖାଯାଏ, ତେବେ ତାଙ୍କୁ ଭିସା ଦେବାକୁ ମନା କରାଯିବ। ଷ୍ଟେଟ୍ ଡିପାର୍ଟମେଣ୍ଟ କହିଛି ଯେ ଏହି ପଦକ୍ଷେପ ଆମେରିକାର ଉଦାରତାର ଦୁରୁପଯୋଗ ରୋକିବା ପାଇଁ ନିଆଯାଇଛି। ଯେଉଁ ଇମିଗ୍ରାଣ୍ଟସମାନେ ଆମେରିକାର ପବ୍ଲିକ ବେନିଫିଟ୍ସ ଉପରେ ନିର୍ଭର କରିବେ, ସେମାନଙ୍କୁ ଭିସା ଦେବାକୁ ରୋକାଯିବ। ଏହି ରୋକ ଜାରି ରହିବ ଯେପର୍ଯ୍ୟନ୍ତ ଇମିଗ୍ରେସନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ମୂଲ୍ୟାଙ୍କନ ନ ହୋଇଯାଏ। ଏହି ନିଷ୍ପତ୍ତି ଟ୍ରମ୍ପ ପ୍ରଶାସନର ଇମିଗ୍ରେସନ କଡ଼ାକରଣ ନୀତିର ଅଂଶ। ଏହା ଜାତୀୟ ସୁରକ୍ଷା ଓ ଆର୍ଥିକ ସ୍ଥିରତା ରକ୍ଷା ପାଇଁ କରାଯାଇଥିବା ବୋଲି କୁହାଯାଉଛି। ପ୍ରଭାବିତ ଦେଶଗୁଡ଼ିକର ନାଗରିକମାନେ ଏବେ ଭିସା ପାଇବାରେ ବହୁତ ଅସୁବିଧାରେ ପଡ଼ିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।